ସମ୍ବଲପୁର ସ୍ଥିତ ମହାନଦୀର ଦ୍ୱିତୀୟ ବ୍ରିଜ୍ ଉପରୁ ଡେଇଁ ପଡ଼ିଲେ ଯୁବତୀ। ଚାଉଁରପୁର ବ୍ରିଜ୍ ଉପରୁ ଡେଇଁ ଯୁବତୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ବ୍ରିଜ୍ ଉପରେ ଚପଲ ରଖି ହଠାତ୍ ବ୍ରିଜ୍ ଉପରୁ ସେ ଡେଇଁ ପଡ଼ିଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରୁଛନ୍ତି। ଯୁବତୀଙ୍କର ପରିଚୟ ମିଳିନାହିଁ। 2 ଦିନ ତଳେ ଜଣେ ବୃଦ୍ଧ ମଧ୍ୟ ସେଲ୍ଫି ନେଉଥିବା ବେଳେ ଏଠାରେ ଖସି ପଡ଼ିଥିଲେ। ବଡ଼ ଖବର ସାମ୍ନାକୁ ଆସୁଛି ଯେ ସମ୍ବଲପୁର ସ୍ଥିତ ମହାନଦୀର ଦ୍ୱିତୀୟ ବ୍ରିଜ୍ ଉପରୁ ଡେଇଁ ପଡ଼ିଲେ ଯୁବତୀ ଜଣକ। ଚାଉଁରପୁର ବ୍ରିଜ୍ ଉପରୁ ଡେଇଁ ଯୁବତୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ରହିଛି। ବ୍ରିଜ୍ ଉପରେ ଚପଲ ରଖିଛି, ଆପଣ ଦେଖୁଛନ୍ତି ଚପଲ ରଖି କିଭଳି ଭାବେ ହଠାତ୍ ବ୍ରିଜ୍ ଉପରୁ ସେ ଡେଇଁ ପଡ଼ିଥିବା ଇଏ କୁହା ମଧ୍ୟ ଯାଉଛି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି। ବର୍ତ୍ତମାନ ଏଇ ଚିତ୍ର ଆପଣ ଦେଖିପାରୁଛନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲାଣି, ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଛି। କାରଣ ଅଗ୍ନିଶମ ବାହିନୀ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବା ଉଦ୍ୟମ ଚଳାଇଛନ୍ତି, ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ରହିଛନ୍ତି ଗୁଣମଣି ବିଶ୍ୱାଳ ରହିଛନ୍ତି। ଗୁଣମଣି, ଇଏ ବର୍ତ୍ତମାନ ଯେଉଁ ଖବର ଆସିଛି ଯେ ଏଇ ବ୍ରିଜ୍ ଉପରୁ ଜଣେ ଯୁବତୀ ଡେଇଁ ପଡ଼ିଛନ୍ତି, ତାଙ୍କର ଚପଲ ମଧ୍ୟ ଆମେ ଦେଖିପାରୁଛୁ ରହିଛନ୍ତି ଏବଂ ପହଞ୍ଚି ସାରିଲେଣି ଅଗ୍ନିଶମ ବାହିନୀ କୁହନ୍ତୁ, ପୋଲିସ ମଧ୍ୟ ପହଞ୍ଚିଛି। ପୁରା ଘଟଣାକୁ ନେଇ କ'ଣ ସୂଚନା ରହୁଛି ଅଧିକ ଆପଣଙ୍କ ପାଖରେ?
ଦେଖନ୍ତୁ, ପାଖାପାଖି 11:45ରୁ 11:50 ଭିତରେ ଜଣେ ଯୁବତୀ ଆସିଥିଲେ ଏବଂ ସେ ଏଠୁ ମାନେ ଯେଉଁ ମହାନଦୀର ଦ୍ୱିତୀୟ ସେତୁ ରହୁଛି ବା ଚାଁରପୁର ବ୍ରିଜ୍, ଏଠୁ ଡେଇଁକିରି ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ 10ଟି ଗେଟ୍ ଖୋଲା ରହିବା ପରେ ପ୍ରକୃତରେ ମହାନଦୀର ସ୍ରୋତ କେମିତି ଅଛି ଏବଂ ଏଇ ଯେଉଁ ଚପଲକୁ ରଖିକିରି ସେ ଆରପଟକୁ ବାଡ଼ା ଉପରେ ଚଢ଼ିକି ଡେଇଁଥିବା କଥା କୁହାଯାଉଛି। କିଛି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଯେଉଁମାନେ ପ୍ରକୃତରେ ଯେତେବେଳେ ଘଟଣା ଘଟିଲା ସେହି ସମୟରେ ପାଖରେ ଉପସ୍ଥିତ ଥିଲେ। ଯୁବତୀ ଜଣକୁ ଆସିକରି ହଠାତ୍ ଛିଡ଼ା ହେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଚପଲ ରଖିକି ଜମ୍ପ କରିଦେଇଥିଲେ। ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀ ଆସିଥିଲା, ସ୍ଥାନୀୟ ପୋଲିସ ମଧ୍ୟ ଆସିକରି ଛାନଭିନ କରୁଛି। ଯୁବତୀଙ୍କ ପରିଚୟ ମିଳିପାରିନାହିଁ ଏବଂ ସ୍ଥାନୀୟ ବ୍ୟକ୍ତି ଯେତେବେଳେ ଏଠି ଥିଲେ ତାଙ୍କର ଟିକେ ପ୍ରତିକ୍ରିୟା ନେଇବା। ଭାଇ, ଆପଣଙ୍କର ପରିଚୟ ଟିକେ ଏବଂ ଘଟଣା କ'ଣ ଦେଖିଲେ ଆପଣ?
ମୋ ନାଁ ସୁରଜ ମେହେର। ଆମେ ଯେତେବେଳେ ଘଟଣାଟା ହେଲା ତାର 5 ମିନିଟ୍ ଆଗରୁ, 5 ସେକେଣ୍ଡ 10 ସେକେଣ୍ଡ ଆଗରୁ ଆମେ ସେଇଠି ଥିଲୁ। ଆଉ ତା ଆଗରୁ ଗୋଟେ ସାର୍ଟେ ଥିଲେ ଏଠି ବସିଥିଲେ ବ୍ୟାକ୍ ସାଇଡ଼୍ରେ। ସେ ଝିଅଟା ଆସିଲା ଆଉ ମିନିଟ୍ରୁ 2 ମିନିଟ୍ ସେଠି ବସିଲା, ଭାବୁଥିଲା କିଛି, ଚିନ୍ତା କ'ଣ ଥିଲା କିଏ ଜାଣେ। ସେ ସାର୍ ଯେମିତି କହୁଥିଲେ, ତାପରେ ସେ ତୁରନ୍ତ ଜମ୍ପ ମାରିଦେଲା। ଆଉ ଯେତେବେଳେ ଜମ୍ପ ମାରିଲା, ସେଠି ବି ଦୁଇ ତିନିଟା ପିଲା ଥିଲେ ଯେଉଁମାନେ କି ଲାଟ୍ରିନ୍ ପାଇଁ ଆସିଥିଲେ। ସେମାନେ ବି ଉପରୁ ଦେଖୁଥିଲେ କି ସେ ଟ୍ରାଏ ଚେଷ୍ଟା କରୁଥିଲା ଜମ୍ପ ମାରିବା ପାଇଁ, ଗୋଡ଼ ପକାଇବା ପାଇଁ, ଥରେ ଦୁଇ ଥର ପକେଇ ନେଇ ପାରିଥିଲା। ତାପରେ ଫାଇନାଲି ସେ ଜମ୍ପ ମାରିଦେଲା। ଯେତେବେଳେ ଜମ୍ପ ମାରିଲା, ଏଇଠି ଆସିଥିଲା। ଆମେ ସେଥିରେ ବାଇକ୍ରେ ଆସିଗଲୁ। ଏଇଠି ଆସିଲୁ, ଦେଖିଲୁ କି ତାର ସୁଇସାଇଡ଼ କରିକି ସେ ଏମିତି ପୁରା ତାର ମୁଣ୍ଡଟା ଖାଲି ଦିଖୁଛି। ଆଉ ସେ ବି ଚେଷ୍ଟା କରୁଛି କି ମାନେ ବଚିବା ପାଇଁ, କିନ୍ତୁ ସେ ପାଣିର
ଝିଅଟି ପହଁରା ଜାଣିଥିଲା ଭଳିଆ ଲାଗୁଛି ଆପଣଙ୍କୁ?
ହଁ, ଲାଗୁଥିଲା, କାହିଁକି ସେ ଯେତିକି ମାନେ ସେ ପ୍ରୟାସ କଲା ସେ ବଞ୍ଚିବା ଲାଗି, ସେ ଜଣା ପଡ଼ିଲା କି ସେ ପହଁରି ଜାଣିଥିଲା। ଆଉ ମାନେ ହେଇପାରେ ସେ ଏଫର୍ଟ ଲଗେଇଥିବା ସେ ବଞ୍ଚିବା ପାଇଁ। ଆଉ ଯେମିତି ଆମେ ଦେଖିଲୁ ତାକୁ, ସାଙ୍ଗେ ସାଙ୍ଗେ ପୁଲିସକୁ ଫୋନ୍ କଲୁ, ପୁଲିସ ବି ପହଞ୍ଚିଲେ। ତାପରେ ଆମେ NDRF ଯେଉଁ ଅଛି, ମାନେ ଫାୟାର ବ୍ରିଗେଡ଼ଟା, ତାକୁ ଫୋନ୍ କରାହେଲା। ସେମାନେ ବି 15 ମିନିଟ୍ ଭିତରେ ସେମାନେ ବି ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ସେମାନେ ଆସିଲେ ଆଉ ଦେଖିଲେ କି ଏଇଠି ତ ମାନେ କିଛି ଚାନ୍ସ ନାହିଁ ତାର ରହିବା ପାଇଁ। ତ ସେ ହଁ ତଳକୁ ସେମାନେ ସାଙ୍ଗେ ସାଙ୍ଗେ ସେମାନେ ସିଆଡ଼େ ଗଲେ ଆଉ ସେମାନେ ବଚେଇବା ପାଇଁ ସେ ପ୍ରୟାସ ବି ସେମାନେ କରିଥିଲେ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ 2 ଦିନ ତଳେ ସମାନ ଧରଣର ଜଣେ ବୃଦ୍ଧା ଡେଇଁ ଦେଇଥିବା କଥା ସାମ୍ନାକୁ ଆସିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବୃଦ୍ଧା ଜଣ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଥିଲା, ସେହି ସମୟରେ ସେ ନିଜେ କହିଥିଲେ ଯେ ସେଲ୍ଫି ନେଉଥିବା ସମୟରେ ସେ ପଡ଼ିଯାଇଥିବା କଥା ଉଲ୍ଲେଖ କରିଥିଲେ। ତେବେ 2 ଦିନ ଭିତରେ ଦ୍ୱିତୀୟ ଘଟଣା, ନିଶ୍ଚିତ ଭାବରେ ଏ ବ୍ରିଜକୁ ସୁଇସାଇଡାଲ ପଏଣ୍ଟ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏ ପ୍ରଥମ ଘଟଣା ନୁହଁ ବା ଦ୍ୱିତୀୟ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଅନେକ ଘଟଣା ଆପଣ ଦେଖିଥିବେ। ଏବଂ ଏ ବ୍ରିଜ ଭଳି ଯେଉଁ ଆତ୍ମହତ୍ୟା ପାଇଁ ଲୋକେ ଆସୁଛନ୍ତି, ବାଛିଛନ୍ତି ଏ ବ୍ରିଜକୁ, ନିଶ୍ଚିତ ଭାବରେ ପ୍ରିକସନାରୀ ମେଜର୍ସ ପାଇଁ ତାର ବାଡ଼ କଥା କୁହନ୍ତୁ ବା ତଳେ ସବୁ ପଥର ଖୋଳିକିରି ବାଲି ଭର୍ତ୍ତି କରି ପାଣି ଭର୍ତ୍ତି କରିବା, ଏ ତମାମ ଜିନିଷର ବର୍ତ୍ତମାନ ପଦକ୍ଷେପ ନେବାର ସମୟ ଆସିଛି। ଏବଂ ଯେ ଯୁବକ ଯୁବତୀ ଆସୁଛନ୍ତି ସନ୍ଧ୍ୟା ସମୟରେ, ଏଠି ବିଶେଷ ସମୟରେ ରହୁଛନ୍ତି ଏବଂ ଏହି ସମୟରେ କଡ଼ାକଡ଼ି ପେଟ୍ରୋଲିଂ କରିବାର ଆବଶ୍ୟକତା ରହିଛି, ସେମାନଙ୍କୁ ଘଉଡ଼ାଇବାର ଆବଶ୍ୟକତା ରହିଛି, କାହିଁକିନା ଏଇ ବ୍ରିଜକୁ ଲୋକେ ସୁଇସାଇଡାଲ ପଏଣ୍ଟ ଭାବରେ ବିବେଚନା କଲେଣି ଏବଂ ଯାହା କାଣ୍ଡ ଘଟୁଛି ଏଠି ଆପଣ ନିଜେ ଦେଖୁଥିବେ ଯେ ପ୍ରତିଦିନ ଏଭଳି ଖବର ସାମ୍ନାକୁ ଆସୁଛି।
ଓକେ, ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଆମର ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।